ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଏହି ଖେଳାଳିଙ୍କ ପାଇଁ ବଡ଼ ପରୀକ୍ଷା। କର ବା ମର ପରିସ୍ଥିତିରେ ଏହି ଖେଳାଳିଙ୍କ କ୍ୟାରିୟର। ଭଲ ନ ଖେଳିଲେ ଇଣ୍ଡିଆ ଏକାଦଶରେ ପାଇବେନି ସ୍ଥାନ। ଟି20 ବିଶ୍ୱକପ୍ 2022 ପୂର୍ବରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଟି20 ସିରିଜ ଖେଳିବ। ଏହି ସିରିଜରୁ ଟି20 ବିଶ୍ୱକପ୍ ପାଇଁ 11 ଜଣ ନିର୍ଦ୍ଦିଷ୍ଟ ଖେଳାଳି ପ୍ରାୟ ସ୍ଥିର ହେବେ। ଏହି ସିରିଜ ଦଳର ଖେଳାଳିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଟି20ରେ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ହୋଇଛି। ତେଣୁ ଯଦି ଏହି ସିରିଜ ମଧ୍ୟ ଖେଳାଳିଙ୍କ ପାଇଁ ଖରାପ ହୁଏ, ତେବେ ଖେଳାଳିଙ୍କ ପାଇଁ ଟି20 ବିଶ୍ୱକପ୍ ଖେଳିବା ଅତ୍ୟନ୍ତ କଷ୍ଟକର ହେବ। ଏହି ଖେଳାଳିଙ୍କ କ୍ୟାରିୟର ରହିବ ବିପଦରେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ତିନୋଟି ମ୍ୟାଚ୍ର ଟି20 ସିରିଜରେ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସିରିଜ ଋଷଭ ପନ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସେ ଏପର୍ଯ୍ୟନ୍ତ ଟି20 ଫର୍ମାଟରେ ନିଜର ଛାପ ଛାଡ଼ିପାରି ନାହାନ୍ତି। ତେଣୁ ଯଦି ଋଷଭ ପନ୍ତଙ୍କୁ ଟି20 ବିଶ୍ୱକପ୍ 2022ର 11 ଜଣ ଖେଳାଳିଙ୍କ ମଧ୍ୟରେ ସ୍ଥାନ ବନାଇବାର ଅଛି, ତେବେ ତାଙ୍କୁ ଏହି ସିରିଜରେ କିଛି ସ୍ୱତନ୍ତ୍ର କରିବାକୁ ପଡ଼ିବ। ନଚେତ୍ ଦିନେଶ କାର୍ତ୍ତିକ ଏହି ଟୁର୍ଣ୍ଣାମେଣ୍ଟରେ ଦଳର ପ୍ରଥମ ପସନ୍ଦ ହୋଇପାରନ୍ତି। ଟି20 ଫର୍ମାଟରେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍। ଋଷଭ ପନ୍ତ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତିଛନ୍ତି, କିନ୍ତୁ ସେ ଟି20 ଫର୍ମାଟରେ ତାହା କରିପାରି ନାହାନ୍ତି। ଋଷଭ ପନ୍ତ କ୍ରମାଗତ ଭାବରେ ଏସିଆ କପ୍ 2022ରେ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସେ ଗୋଟିଏ ବି ସୁଯୋଗର ଫାଇଦା ଉଠାଇ ପାରିନଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ଥରୁଟିଏ ବି 30 ରନ୍ର ସୀମାକୁ ମଧ୍ୟ ଛୁଇଁ ପାରିନଥିଲେ। ଟିମ୍ ଇଣ୍ଡିଆ ପାଇଁ ପନ୍ତ ଏପର୍ଯ୍ୟନ୍ତ 58ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ଋଷଭ ପନ୍ତ ହାରାହାରି 23.95ରେ 934 ରନ୍ ସଂଗ୍ରହ କରିଛନ୍ତି।